ଆଜି ଭିଡ଼ିଓର ପ୍ରଥମ ପ୍ରଶ୍ନ ହେଲା, ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଆଉ ଏହାର ସଠିକ୍ ଉତ୍ତର ହେଉଛି ଜଗନ୍ନାଥ ମନ୍ଦିର ଅନନ୍ତ ବର୍ମା ଚୋଡ଼ଗଙ୍ଗଦେବ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ଆଉ ଏହାର ସଠିକ୍ ଉତ୍ତର ହେଉଛି ପ୍ରାୟ 214 ଫୁଟ 8 ଇଞ୍ଚ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ମନ୍ଦିରର ମୁଖ୍ୟ ମନ୍ଦିରର ନାମ କ'ଣ? ଜଗନ୍ନାଥ ମନ୍ଦିରର ମୁଖ୍ୟ ମନ୍ଦିରର ନାମ କ'ଣ? ଆଉ ଏହାର ଉତ୍ତର ହେଉଛି ଶ୍ରୀମନ୍ଦିର ବା ବଡ଼ ଦେଉଳ। ପରବର୍ତ୍ତୀ ପ୍ରଶ୍ନ ହେଲା, ଜଗନ୍ନାଥଙ୍କ ଜନ୍ମ ମାସର ନାମ କ'ଣ? ଜଗନ୍ନାଥଙ୍କ ଜନ୍ମ ମାସର ନାମ ହେଉଛି ଜ୍ୟେଷ୍ଠ ମାସ ବା ଜ୍ୟେଷ୍ଠ ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଭିତର ବେଢ଼ାକୁ କ'ଣ କୁହାଯାଏ? ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଭିତର ବେଢ଼ାକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି କୁର୍ମି ବେଢ଼ା। ପରବର୍ତ୍ତୀ ପ୍ରଶ୍ନ, ସିଂହଦ୍ୱାର ମନ୍ଦିରର କେଉଁ ଦିଗରେ ଅବସ୍ଥିତ? ପୂର୍ବ ଦିଗରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ଶ୍ମଶାନକୁ କ'ଣ କୁହାଯାଏ? ଶ୍ରୀ ଜଗନ୍ନାଥଙ୍କ ଶ୍ମଶାନକୁ କ'ଣ କୁହାଯାଏ ନା ଶ୍ରୀ ଜଗନ୍ନାଥଙ୍କ ଶ୍ମଶାନକୁ କୋଇଲି ବୈକୁଣ୍ଠ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ମହାପ୍ରଭୁଙ୍କ ପ୍ରଥମ ଭୋଗର ନାମ କ'ଣ? ମହାପ୍ରଭୁଙ୍କ ପ୍ରଥମ ଭୋଗର ନାମ ହେଉଛି ଗୋପାଳ ବଲ୍ଲଭ ଭୋଗ। ପରବର୍ତ୍ତୀ ପ୍ରଶ୍ନ, ସିଂହଦ୍ୱାର ସମ୍ମୁଖରେ ଥିବା ସ୍ତମ୍ଭର ନାମ କ'ଣ? ସିଂହଦ୍ୱାର ସମ୍ମୁଖରେ ଥିବା ସ୍ତମ୍ଭର ନାମ କ'ଣ? ଏହାର ଉତ୍ତର ହେଉଛି ଅରୁଣ ସ୍ତମ୍ଭ। 22 ପାହାଚ କିଏ ନିର୍ମାଣ କରିଥିଲେ? 22 ପାହାଚ କିଏ ନିର୍ମାଣ କରିଥିଲେ? ଆଉ ଏହାର ସଠିକ୍ ଉତ୍ତର ହେଉଛି ଗଜପତି ଭାନୁଦେବ ନିର୍ମାଣ କରିଥିଲେ। ଶ୍ରୀମନ୍ଦିରର ଅଗ୍ରଭାଗରେ ଲାଗିଥିବା ଚକ୍ରର ନାମ କ'ଣ? ଶ୍ରୀମନ୍ଦିରର ଅଗ୍ରଭାଗରେ ଲାଗିଥିବା ଚକ୍ରର ନାମ ହେଉଛି ନୀଳଚକ୍ର। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଜଗନ୍ନାଥଙ୍କ ଶଙ୍ଖର ନାମ କ'ଣ? ପ୍ରଭୁ ଜଗନ୍ନାଥଙ୍କ ଶଙ୍ଖର ନାମ ହେଉଛି ପାଞ୍ଚଜନ୍ୟ। ପରବର୍ତ୍ତୀ ପ୍ରଶ୍ନ ହେଲା, ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦର ଅନ୍ୟ ନାମ କ'ଣ? ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦର ଅନ୍ୟ ନାମ କ'ଣ ନା ଏହାର ଉତ୍ତର ହେଉଛି ଅବଢ଼ା ବା କୈବଲ୍ୟ। ଶ୍ରୀମନ୍ଦିର ଚାରିପଟେ ଘେରି ରହିଥିବା ପାଚେରୀର ନାମ କ'ଣ? ଶ୍ରୀମନ୍ଦିର ଚାରିପଟେ ଘେରି ରହିଥିବା ପାଚେରୀର ନାମ ହେଉଛି ମେଘନାଦ ପାଚେରୀ ଓ କୁର୍ମି ପାଚେରୀ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମନ୍ଦିରର ପୂଜାରୀମାନଙ୍କୁ କ'ଣ କୁହାଯାଏ? ଶ୍ରୀ ଜଗନ୍ନାଥ ମନ୍ଦିରର ପୂଜାରୀମାନଙ୍କୁ ସେବାୟତ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କୁ ପ୍ରତିଦିନ କେତେ ପ୍ରକାରର ଭୋଗ ଅର୍ପଣ କରାଯାଏ? ଶ୍ରୀ ଜଗନ୍ନାଥଙ୍କୁ ପ୍ରତିଦିନ 56 ପ୍ରକାରର ଭୋଗ ଅର୍ପଣ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛକୁ କଳ୍ପ ଗଛ ବୋଲି କୁହାଯାଏ? କେଉଁ ଗଛକୁ କଳ୍ପ ଗଛ ବୋଲି କୁହାଯାଏ? ବର ଗଛକୁ କଳ୍ପ ଗଛ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗୀତ ଗୋବିନ୍ଦ କେଉଁ ମଣ୍ଡପରେ ଗାୟନ କରାଯାଏ? ଗୀତ ଗୋବିନ୍ଦ ନାଟ ମଣ୍ଡପରେ ଗାୟନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ହେଲା, କୋଣାର୍କ ମନ୍ଦିର କେଉଁ ନଦୀ କୂଳରେ ନିର୍ମିତ? ଚନ୍ଦ୍ରଭାଗା ନଦୀ କୂଳରେ କୋଣାର୍କ ମନ୍ଦିର ନିର୍ମିତ। କେବେ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଥିଲା? କେବେ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଥିଲା? ଆଉ ଏହାର ଉତ୍ତର ହେଉଛି ଦ୍ୱାଦଶ ଶତାବ୍ଦୀ। ପରବର୍ତ୍ତୀ ପ୍ରଶ୍ନ, କିଏ କୋଣାର୍କ ମନ୍ଦିରର ମୁଣ୍ଡ ମାରିଥିଲେ? କିଏ କୋଣାର୍କ ମନ୍ଦିରର ମୁଣ୍ଡ ମାରିଥିଲେ? ଧର୍ମପଦ କୋଣାର୍କ ମନ୍ଦିରର ମୁଣ୍ଡ ମାରିଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିରର ଅନ୍ୟ ନାମ କ'ଣ? ଶ୍ରୀ ଜଗନ୍ନାଥ ମନ୍ଦିରର ଅନ୍ୟ ନାମ କ'ଣ? ଶ୍ରୀ ଜଗନ୍ନାଥ ମନ୍ଦିରର ଅନ୍ୟ ନାମ ହେଲା ବଡ଼ ଦେଉଳ, ଶ୍ରୀକ୍ଷେତ୍ର, ଶଙ୍ଖ କ୍ଷେତ୍ର। ଜଗନ୍ନାଥଙ୍କ ରଥର ନାମ କ'ଣ? ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ? ଏହାର ଉତ୍ତର ହେଉଛି ନନ୍ଦୀ ଘୋଷ। ବଳଭଦ୍ରଙ୍କ ରଥର ନାମ କ'ଣ? ବଳଭଦ୍ରଙ୍କ ରଥର ନାମ କ'ଣ? ଏହାର ଉତ୍ତର ହେଉଛି ତାଳଧ୍ୱଜ। ପରବର୍ତ୍ତୀ ପ୍ରଶ୍ନ, ଦେବୀ ସୁଭଦ୍ରାଙ୍କ ରଥର ନାମ କ'ଣ? ଦେବ ଦଳନ ବା ଦର୍ପ ଦଳନ। ପରବର୍ତ୍ତୀ ପ୍ରଶ୍ନ ହେଲା, ରଥଯାତ୍ରା କେତେ ଦିନ ଧରି ଅନୁଷ୍ଠିତ ହୋଇଥାଏ? ରଥଯାତ୍ରା କେତେ ଦିନ ଧରି ଅନୁଷ୍ଠିତ ହୋଇଥାଏ? ଆଉ ଏହାର ସଠିକ୍ ଉତ୍ତର ହେଲା 9 ଦିନ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଜଗନ୍ନାଥଙ୍କ ମୁସଲିମ ଭକ୍ତଙ୍କର ନାମ କ'ଣ? ପ୍ରଭୁ ଜଗନ୍ନାଥଙ୍କର ମୁସଲିମ ଭକ୍ତଙ୍କର ନାମ କ'ଣ? ନା ଭକ୍ତ ସାଲବେଗ। ପରବର୍ତ୍ତୀ ପ୍ରଶ୍ନ ହେଲା, ଶ୍ରୀକ୍ଷେତ୍ରରେ କେଉଁ ବଜାର ଦେଖିବାକୁ ମିଳେ? ଶ୍ରୀକ୍ଷେତ୍ରରେ କେଉଁ ବଜାର ଦେଖିବାକୁ ମିଳେ? ନା ଆନନ୍ଦ ବଜାର ଦେଖିବାକୁ ମିଳେ। କିଏ ରଥ ଦଉଡ଼ି ଛୁଇଁଲା ପରେ ରଥ ଗଡ଼ିଥାଏ? କିଏ ରଥ ଦଉଡ଼ି ଛୁଇଁଲା ପରେ ରଥ ଗଡ଼ିଥାଏ? ବିଭୀଷଣ ରଥ ଦଉଡ଼ି ଛୁଇଁଲା ପରେ ରଥ ଗଡ଼ିଥାଏ। କେଉଁ ରଥରେ ସୁଦର୍ଶନ ଚକ୍ର ବିରାଜମାନ କରିଥାନ୍ତି? କେଉଁ ରଥରେ ସୁଦର୍ଶନ ଚକ୍ର ବିରାଜମାନ କରିଥାନ୍ତି? ନା ଦେବଦଳନ ରଥରେ ସୁଦର୍ଶନ ଚକ୍ର ବିରାଜମାନ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ? କେଉଁ ଦିନ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ? ନା ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଲା, ଶ୍ରୀମନ୍ଦିରର ଦ୍ୱାର ସଂଖ୍ୟା କେତେ? ଶ୍ରୀମନ୍ଦିରର ଦ୍ୱାର ସଂଖ୍ୟା କେତେ? ଦ୍ୱାର ସଂଖ୍ୟା ହେଲା 4। ଶ୍ରୀମନ୍ଦିରର ଦ୍ୱାର ସଂଖ୍ୟା ହେଲା 4। ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାରକୁ କେଉଁ ଦ୍ୱାର କୁହାଯାଏ? ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାରକୁ କେଉଁ ଦ୍ୱାର କୁହାଯାଏ? ଆଉ ଏହାର ସଠିକ୍ ଉତ୍ତର ହେଉଛି ବ୍ୟାଘ୍ର ଦ୍ୱାର। ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାରକୁ ବ୍ୟାଘ୍ର ଦ୍ୱାର ବୋଲି କୁହାଯାଏ। ଜଗନ୍ନାଥ ମନ୍ଦିରର ଉତ୍ତର ଦ୍ୱାରକୁ କେଉଁ ଦ୍ୱାର କୁହାଯାଏ? ଶ୍ରୀ ଜଗନ୍ନାଥ ମନ୍ଦିରର ଉତ୍ତର ଦ୍ୱାରକୁ କେଉଁ ଦ୍ୱାର କୁହାଯାଏ? ଆଉ ଏହାର ଉତ୍ତର ହେଉଛି ହସ୍ତି ଦ୍ୱାର। ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରକୁ କେଉଁ ଦ୍ୱାର କୁହାଯାଏ? ଆଉ ଏହାର ସଠିକ୍ ଉତ୍ତର ହେଉଛି ଅଶ୍ୱଦ୍ୱାର କୁହାଯାଏ। ମହାପ୍ରସାଦର ଅନ୍ୟ ନାମ କ'ଣ? ମହାପ୍ରସାଦର ଅନ୍ୟ ନାମ କ'ଣ? ନା ମହାପ୍ରସାଦର ଅନ୍ୟ ନାମ ହେଉଛି ଅନ୍ନ ବ୍ରହ୍ମ। ମହାପ୍ରସାଦର ଅନ୍ୟ ନାମ ହେଉଛି ଅନ୍ନ ବ୍ରହ୍ମ। ଜଗନ୍ନାଥ ମନ୍ଦିରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିରର ଦୂରତା କେତେ? ଆଉ ଏହାର ଉତ୍ତର ହେଉଛି 3 କିଲୋମିଟର। ରଥ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ତିନୋଟି ରଥର ପ୍ରତିଷ୍ଠା କିଏ କରିଥାନ୍ତି? ଆଉ ଏହାର ସଠିକ୍ ଉତ୍ତର ହେଉଛି ନାରଦ। କେତୋଟି ଧାତୁ ମିଶି ନୀଳଚକ୍ର ତିଆରି ହୋଇଛି? କେତୋଟି ଧାତୁ ମିଶି ନୀଳଚକ୍ର ତିଆରି ହୋଇଛି? ନା 8ଟି ଧାତୁ ମିଶି ନୀଳଚକ୍ର ତିଆରି ହୋଇଛି। ପ୍ରଭୁ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ ବୋଲି କିଏ ରଖିଥିଲେ? ଇନ୍ଦ୍ରଦେବ ପ୍ରଭୁ ଜଗନ୍ନାଥଙ୍କର ରଥର ନାମ ନନ୍ଦିଘୋଷ ବୋଲି ରଖିଥିଲେ। ପ୍ରଭୁ ଜଗନ୍ନାଥଙ୍କ ରଥର ସାରଥୀଙ୍କ ନାମ କ'ଣ? ଦାରୁକ। ପ୍ରଭୁ ଜଗନ୍ନାଥଙ୍କର ସାରଥୀଙ୍କ ନାମ ହେଉଛି ଦାରୁକ। ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ? ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ? ଏହାର ଉତ୍ତର ହେଉଛି 16। ନନ୍ଦିଘୋଷର ଚକ ସଂଖ୍ୟା ହେଉଛି 16। ମାତା ସୁଭଦ୍ରାଙ୍କର ରଥର ସାରଥୀଙ୍କର ନାମ କ'ଣ? ଅର୍ଜୁନ। ବଳଭଦ୍ରଙ୍କ ସାରଥୀଙ୍କର ନାମ କ'ଣ? ବଳଭଦ୍ରଙ୍କର ସାରଥୀଙ୍କର ନାମ କ'ଣ? ନା ମାତାଳି। ବଳଭଦ୍ରଙ୍କ ସାରଥୀଙ୍କ ନାମ ହେଉଛି ମାତାଳି। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥରେ ଲାଗିଥିବା ଦଉଡ଼ିର ନାମ କ'ଣ? ତାଳଧ୍ୱଜ ରଥରେ ଲାଗିଥିବା ଦଉଡ଼ିର ନାମ ହେଉଛି ବାସୁକୀ। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥର ମୋଟ ଚକ ସଂଖ୍ୟା କେତେ? ତାଳଧ୍ୱଜ ରଥର ମୋଟ ଚକ ସଂଖ୍ୟା କେତେ? ଆଉ ଏହାର ସଠିକ୍ ଉତ୍ତର ହେଉଛି 14। ତାଳଧ୍ୱଜ ରଥର ମୋଟ ଚକ ସଂଖ୍ୟା ହେଉଛି 14। ନନ୍ଦିଘୋଷ ରଥରେ ଲାଗିଥିବା ରଥ ଦଉଡ଼ିର ନାମ କ'ଣ? ନନ୍ଦିଘୋଷ ରଥରେ ଲାଗିଥିବା ରଥ ଦଉଡ଼ିର ନାମ କ'ଣ? ଆଉ ଏହାର ଉତ୍ତର ହେଉଛି ଶଙ୍ଖଚୂଡ଼। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥ ନିର୍ମାଣ ପାଇଁ କେତେ ଖଣ୍ଡ କାଠ ଆବଶ୍ୟକ? ନନ୍ଦିଘୋଷ ରଥ ନିର୍ମାଣ ପାଇଁ କେତେ ଖଣ୍ଡ କାଠ ଆବଶ୍ୟକ? ଆଉ ଏହାର ଉତ୍ତର ହେଉଛି 742 ଖଣ୍ଡ କାଠ।